କିଲୋ। ଏବେ କାମୁଡ଼ି ଦଉଛି। ଓହୋ, ସବୁ ଜିନିଷ ହେଇଗଲା। ଚା ହେଉଛି, ଚା ଚୁଡ଼ା ଭଜା ଖାଇବା।
ଆମ ଘରେ ଗୋଟେ ଚୂଳ ଲଗା ବାବାଜୀ ଅଛନ୍ତି, ଇଏ ରହିଛି ଚୂଳ ଲଗା ବାବାଜୀ। ଚାହା, ଚୁଡ଼ା ଭଜା, ମିକ୍ସଚର।
ଚଷମା ବଙ୍କା ହେଇଯାଇଛି ଇଏକୁ।
ଚା, ଚୁଡ଼ା ଭଜା, ବିସ୍କୁଟ ରେଡ଼ି, ଖିଆ ହବ। ଡେଲି ବର୍ଷା, ଶୁଖଉ ଶୁଖଉ ଜିନିଷପତ୍ର ଛାତ ଉପରେ ଖାଲି। ଛକ ଉପରକୁ ଯାଉଛୁ ମାଛ ଆଣିବାକୁ ଟିକେ ଆଉ।
ବର୍ଷା। କେମିତି ଯାଉଛନ୍ତି?
ବର୍ତ୍ତମାନ ମାଛ ନେଇକି ଆସିଲୁ, ଟିକେ ହାଲକେଇକି ଓଦା ହେଇଯାଇଛୁ। ଯେତିକି ବର୍ଷାରେ ଓଦା ହଉଛୁ, ତାଠୁ ବେଶୀ ବୋଧେ ଲୋକ ଯୋଉ ଗାଡ଼ି ଚଲାଉଛନ୍ତି ସେଥିରେ ବେଶୀ ଓଦା ହେବା କଥା।
ସେ ଗାଡ଼ି ଚଲାଉଛନ୍ତି ବୋଲି ତାଙ୍କର ଚିନ୍ତା ନାହିଁ, ରାସ୍ତାରେ କିଏ ଯାଉଛି।
ମାନେ କମନ ସେନ୍ସ ନାହିଁ ଟିକେ ଯେ ରାସ୍ତାରେ ପାଣି ପଡିଛି, ଟିକେ ବାଗେଇକି ଚଲେଇବା କି କଣ, ଆଉ ଛିଟକେଇକି ପୁରା ଗାଡ଼ି ଚଲାଉଛନ୍ତି ସବୁ।
ଓଦା।
କଣ ଆଉ କହିବ। ଆସିଗଲା, ମାଛ ରୋଷେଇ ହବ। ଇଏ ବତୁରା ହେଇଛି ମଟର ତରକାରୀ।
ମଟର ତରକାରୀ ବତୁରା ହେଇନି।
ଏ ସରି, ମଟର ବତୁରା ହେଇଛି, ଚାଉଳ ଆଉ ବିରି। ରାତିରେ ହବ ଇଟିଲି ଆଉ କଣ ମଟର ତରକାରୀ।
ଇଟିଲି ନାହିଁ, ଚକୁଳି।
ହଁ, ସରି, ଚକୁଲି ଆଉ ମଟର ତରକାରୀ।
ଭାତ ଡାଲି ବସିଗଲା। ଭାତ ମୁଁ ବସେଇଲି, ଡାଲି ସେ ବସେଇଲେ।
ନା, ଏ ମାଂସ ଡାଲି ବସେଇଲେ ଅଧିକ ହେଇଯାଉଛି, ବଳୁଛି ପୁଣି।
ସେ ଠୋପି ଏନାକୁ ପକେଇଛନ୍ତି, କାହାକୁ ହବ କି ନାହିଁ ଜଣା ନାହିଁ।
ଦେଖ ହଉଛି କି ନାହିଁ।
ଗ୍ୟାସଟା ନାଲି ଜଳୁଛି।
କିଏ ଜାଣେ?
କଳଙ୍କି ଗୁଡ଼ା ବାହାରୁଛି ବୋଧେ।
ହେଇଥିବ।
ହଉ। କିଛି ନାହିଁ।
ବର୍ତ୍ତମାନ ମାଛ ଧୁଆ ହେଇଗଲା। ତେଲ ପଡ଼ିଲା।
କଣ?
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 ମାଛ ତେଲରେ ଛାଣିବା ପାଇଁ ପୁରା ରେଡ଼ି ହେଇକି ଅଛି।
ଛଣା ହବନି, ଭଜା ହବ ସୋରିଷ ତେଲରେ।
ସେଇ ଭଜା କଥା।
ଛାଣିଲେ ପୁରା ଛଣା, ଭଜା ହବ। ଛାଣିବାଟା ହେଲ୍ଦି ନାହିଁ। ବବଲଟା ସରିଲେ ପକେଇବା। ଫୁଟିଯିବ। ଆଉ।
ଏ କେମିତି ହଉଛି? ତେଲ ଛିଟିକାକୁ ଭୟ।
ଆଉ ପୋଡୁଛି।
ଲାଷ୍ଟ ରହିଲା ମୁଣ୍ଡ।
ଫାଳିକିଆ ମୁଣ୍ଡଟେ ହେଇଛି।
ବର୍ଷା କମିଛି ଟିକେ, ତ ଯାହା ଶୁଖେଇଥିଲି ତାକୁ ନେଇଯିବି। ୱାସିଂ ମେସିନ୍ରେ ସ୍ପିନ୍ କରିକି ବରଂ ଶୁଖେଇବା। ପୁରା ଓଦା ଚାରିଆଡ଼, ଶୁଖେଇକି କିଛି ଲାଭ ହେଲାନି, ବରଂ ଅଧିକ ଓଦା ହେଇଗଲା।
ବର୍ଷା ଏବେ ବି ପକଉଛି ଝିପ୍ ଝିପ୍। ଏହି ଚିଉ ତାରରେ କେମିତି ପାଣି ଅଛି। ଲୁଗାପଟା ଆଣିକି ଶୁଖେଇଥିଲେ, ସବୁ ପୁଣି ଓଦା। ନେଇକି ଚାଲ। ବିଲେଇଟା ଗୋଟେ କୁଆଡ଼ୁ ଆସିକି ଅଛି ଏଠି, କି ଛାଡ଼ି ଦେଇଛି। କଣ ହେଲା? ଡରି ଯାଉଛି ଛତାଟା ବି। ଆ ସେଇଟାକୁ ଦେଖେଇ ଦେବେ। ସେ ଡରି ଯାଉଛି। ଡରୁଛି।
ବର୍ତ୍ତମାନ ତ ରୋଷେଇ ପତ୍ର ସବୁ ସରିଗଲା, ଯିବା ଖାଇବା ଆଉ। ତ ଡାଲି, ମାଛ ଭଜା ରେଡ଼ି, ଖାଇବା ଆଉ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲା, ଆଉ ଦାଣ୍ଡରେ ଟିକେ କିଛି କାମ ଅଛି, ଯିବା କାମ ସାରିକି ଆସିବା ଆଉ। ଓ ଚାଉଳ ବଟା, ବିରି ବଟା ଚାଲିଛି, ପିଠା ହବ। ମଟର ବସିଛି।
ଦି ହାତ ନ ଲଗେଇଲେ ହବନି। ପକେଇଦେବି।
ମୋ ସୁଟିଂ କରୁଛୁ।
ତ କାଳିଆ କାଳିଆ କଣ ଦେଖାଯାଉଛି? ସେ ବସିକି ଖାଇଲୁନି।
ଗାଇସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। Good night, take care, tata, bye bye.